ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୁପଚୁପ୍ର ରେସିପି କରିବି। ବିଲକୁଲ ଠେଲା ଗାଡ଼ି ଭଳିଆ ଆମେ ଯେମିତି ବାହାରେ ଖାଉ, ଠିକ୍ ସେମିତି ରେସିପି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତେବେ ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲରେ ଆମେ ଗୋଟେ କପ୍ ସୁଜି ନେବା। ଯଦି ଆପଣ ଗୋଟେ କପ୍ ସୁଜି ନେବେ, ତେବେ 2 ଟେବୁଲ୍ ସ୍ପୁନ୍ ଆପଣ ମଇଦା ନେବେ। ଏଇ ମାପ ଠିକ୍ ରଖିଲେ ହିଁ ଆପଣଙ୍କର ଗୁପଚୁପ୍ର ଯେଉଁ ଉପର ଲେୟର୍ ଠିକ୍ ଆସିବ। ତ ଆମେ ତାକୁ ମିକ୍ସ କରିଦେବା ଏବେ। ପରେ ମୁଁ କିଛି ହାଫ୍ କପ୍ ନେଇଛି ଗରମ ପାଣି, ଫୁଟାଠୁ ଟିକେ କମ୍ ପାଣି ଆପଣ ନେବେ। ତାପରେ ଆମେ ଅଳ୍ପ ଅଳ୍ପ ଦେଇ ତା ଭିତରେ ଆମେ ମିକ୍ସ କରିବା। ବେଶୀ ନରମ କରିବାନି କି ବେଶୀ ଟାଣ ବି କରିବାନି, ସେଇ ଅନୁସାରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ବାସ୍ 2 ମିନିଟ୍ର ଗୋଳେଇଲା ପରେ do ready ହେଇଗଲା ଆମର। ତାପରେ ଆମେ 10 ମିନିଟ୍ କି 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏପଟେ ମୁଁ କିଛି କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ରଖିଛି ଖଟା ପାଣିରେ ବାଟିବା ପାଇଁ। ଏପଟେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ରଖିଛି ଆଳୁରେ ଦେବା ପାଇଁ। ତେନ୍ତୁଳି କିଛି ମୁଁ ବତୁରେଇକି ରଖିଛି। ଆଳୁ ବି ମଧ୍ୟ ମୁଁ ସିଝେଇକି ରଖିଛି। ଆପଣମାନେ ଏ ରେସିପିକୁ ଟ୍ରାଏ କରନ୍ତୁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପଟେ ଦେଖନ୍ତୁ, ଆମର do ready ହେଇଗଲାଣି। ଏବେ ଆମେ ତାପରେ ଟିକେ ହାତରେ ଆଉ ଟିକେ ଭଲରେ ଗୋଳେଇ ଦେବା। ତାପରେ ଆମେ ଯେଉଁଟାରେ ଆପଣ ରୁଟି ବେଲନ୍ତି ସେଇଟାରେ ନେଇ ତା ଉପରେ ଥୋଇ ଆମେ ତାକୁ ଚାରି ଭାଗରେ ଡିଭାଇଡ଼ କରିବା। ମୁଁ ଛୁରୀରେ ଏଠି ଡିଭାଇଡ଼ କରିଛି। ଗୋଟେ ଗୋଟେ ପାର୍ଟକୁ ଆପଣ ଆଣି ହାତରେ ଟିକେ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଏମିତି ଭାବରେ ହାତରେ ରୋଲ୍ ରୋଲ୍ କରି ଗୋଟେ ଲମ୍ବାର ସେପ୍ ଦିଅନ୍ତୁ ତାକୁ। ତାପରେ ଛୋଟ ଛୋଟ ପିସ୍ରେ ଆପଣ ଛୁରୀ ମାଧ୍ୟମରେ କାଟନ୍ତୁ। ଆପଣ ଯେତେ ବଡ଼ ସାଇଜ୍ର କରିବାକୁ ଚାହୁଁଛନ୍ତି ବା ଛୋଟର କରିବାକୁ ଚାହୁଁଛନ୍ତି, ସେଇ ସେପ୍ରେ ଆପଣ କାଟନ୍ତୁ। ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, ଆପଣ ଚାହିଁଲେ ବି ଛୋଟ ସାଇଜ୍ରେ ମଧ୍ୟ କାଟିପାରିବେ। ତେବେ ଏଇଭଳି ଭାବରେ ଗୋଟେ ଥାଳିରେ ଆମେ ଗୋଟେ ଓଦାର କପଡ଼ା ରଖିଛେ, ଯେଉଁଟାକି ଆମେ ଗୁପଚୁପ୍ ବେଲିକି ତା ଉପରେ ଆମେ ରଖିବା। ଶୁଖିଲା କପଡ଼ାରେ ଆପଣ ରଖିବେ ନାହିଁ, ନହେଲେ ଗୁପଚୁପ୍ ଜମା ବି ଫୁଲିବନି। ତାପରେ କିଛି ତେଲ ଦେଇ ଆମେ ତା ଉପରେ ବେଲଣାରେ ଆମେ ବେଲିବା। ଦେଖନ୍ତୁ, ମୁଁ ଏଠି ଟିକେ ବଡ଼ ଭାବରେ ବେଲିଛି, ଆପଣ ଚାହିଁଲେ ଛୋଟ ଭାବରେ ମଧ୍ୟ ବେଲି ପାରିବେ। ଦେଖନ୍ତୁ, ଏଇଭଳି ସାଇଜ୍ରେ ସମାନ ଚାରିଆଡ଼ୁ ବେଲିବେ। ମୁଁ ଏ ସବୁ ପ୍ରାୟ ବେଲିକି ରଖିଦେଇଛି ଏଠି। ଚାଲନ୍ତୁ ଆମେ ଏବେ ତାଙ୍କୁ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଗରମରେ ଆମେ ତାକୁ ପକେଇକି କିଛି ସମୟ ତା ଉପରେ ଟିକେ ଦବେଇ ଦବେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଗୁପଚୁପଟି। ପରେ ଆମେ ଆଉ ଗୋଟେ ପକେଇବା। ଦେଖନ୍ତୁ, ଆପଣ ଯଦି ଏମିତି ତା ଉପରେ ଟିକେ ଦବେଇ ଦବେଇ ଦେବେ, ଗୁପଚୁପଟି ପୁରା ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, ଆର ଗୁପଚୁପଟି ଟିକେ ମାଟିଆ ରଙ୍ଗର ଆସିଯାଇଛି। ଏଇଭଳି ଭାବରେ ଆପଣ କିଛି ସମୟ 3ରୁ 4 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ ତେଲରେ। ମୁଁ ଏଠି ଦୁଇରୁ ତିନିଟା ପକେଇଛି। ମୁଁ ଅଳ୍ପ କରିଛି, ତେଣୁ କରିକି ଦୁଇରୁ ତିନିଟା ପକେଇଛି। ଆପଣ ବେଶୀ କଲେ ମଧ୍ୟ ବେଶୀ ପକେଇ ପାରିବେ। କିଛି ସମୟ ତାକୁ ଏମିତି ଛାଡ଼ି ଦିଅନ୍ତୁ। ଯେତେବେଳେ ମାଟିଆ ବର୍ଣ୍ଣର ହେଇଯାଉଛି, ତେବେ ତାକୁ ବାହାର କରିଦିଅନ୍ତୁ। ତେବେ ଯାଇକି କଭରଟି ଭଲ ଭାବରେ ହେଇପାରିବ ଆଉ କଡ଼କଡ଼ ହେଇପାରିବ ଆଉ ସିପିବନି, ରହିଲେ ମଧ୍ୟ କିଛି ସମୟ ସିପିବନି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ତାକୁ ତେଲରେ ରଖନ୍ତୁ, ତାପରେ ଆପଣ ତାକୁ ବାହାର କରିବେ। ଏବେ ହେଇଗଲାଣି। ମୁଁ ଏବେ ତାକୁ ଭଲ ଭାବରେ ଲେଉଟେଇକି ଏବେ ବାହାର କରିଦେବି। ଭଲ ଭାବେ ମାଟିଆ ରଙ୍ଗ ଆସିଗଲାଣି। ଏଇଭଳି ଭାବରେ ସବୁ ଗୁପଚୁପ୍ ଗୁଡ଼ିକୁ ମୁଁ ଛାଣି ନେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଏଠି ଆମେ ଆଳୁକୁ ମୁଁ ଏଠି ଚକଟିକି, ଚୋପା ଛଡ଼େଇକି ଚକଟିକି ରଖିଛି। ତା ଭିତରେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜକୁ ଦେଇଦେବି। ଭଲ ଭାବେ ତାକୁ ଚକଟି ନେବି। ତାପରେ ୟା ଭିତରେ କିଛି ଲୁଣ, କିଛି ଜିରା ଗୁଣ୍ଡ, କିଛି ଚାଟ୍ ମସଲା ଦେଇ ତାକୁ ପୁଣି ଭଲ ଭାବରେ ଗୋଳେଇ ନେବି।
ଦେଖନ୍ତୁ, ଆଳୁ ଏଠି ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ଖଟା ପାଣି ତିଆରି କରିବା। ମୁଁ ତେନ୍ତୁଳି ଯେଉଁ ବତୁରେଇଥିଲି, ତାକୁ ବାହାର କରିଦେଇକି ରସ ବାହାର କରିଦେଇଛି। ଏଠି କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ବାଟି ରଖିଥିଲି, ତା ଭିତରେ ମିଶାଇ ଦେଇଛି। ପୋଦିନା ପତ୍ର ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସେ। ଆଉ କିଛି ବିଟ୍ ଲୁଣ, ଜିରା ଗୁଣ୍ଡ, ଚାଟ୍ ମସଲା ଦେଇ ଗୋଳେଇ ଦିଅନ୍ତୁ। ଆପଣ ଯେତେ ପରିମାଣରେ ଖଟା ରଖିବାକୁ ଚାହୁଁଛନ୍ତି, ସେତିକି ପାଣି ଆପଣ ମିଶାନ୍ତୁ। ମୁଁ ଏଠି ପାଣି ଦେଇଦେଇଛି। ଖଟା ପାଣି ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହୋଇଗଲା ଗୁପଚୁପ୍। ଆଉ ଗୁପଚୁପ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିକି ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି, କେତେ କଡ଼କଡ଼ ହେଇଛି। ଯେମିତି ଆମେ ଠେଲା ଗାଡ଼ିରେ ଖାଇଥାଉ, ଠିକ୍ ସେମିତି ବହୁତ ସୁନ୍ଦର ହେଇଛି। ଏବେ ମୁଁ ଆଳୁ ଦେଇକି ତା ଭିତରେ ଦେଖାଉଛି। ତା ଭିତରେ ଆମେ ଖଟା ପାଣି କିଛି ଆଡ଼୍ କରିବା। ଆପଣ ଥରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗୁପଚୁପ୍, ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗୁଥାଏ। ବହୁତ ସୁନ୍ଦର। ଆପଣ ମଧ୍ୟ ବନାନ୍ତୁ ଘରେ। ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।